ତେବେ ୭ ନଭେମ୍ବର ଶୁକ୍ରବାର, ଅର୍ଥାତ୍ ଆଜି, ଆଜିକାର ପାଣିପାଗ ଖବର ଆସିଯାଇଛି। ଆଜି ୧୫ଟି ଜିଲ୍ଲାରେ ହାଲୁକା ବର୍ଷା, ତା ସହିତ ଆଜି ୪ଟି ଜିଲ୍ଲାରେ ଭୀଷଣ ଶୀତ, ଅର୍ଥାତ୍ ହାଡ଼ଭଙ୍ଗା ଶୀତ ହେବ। ତେବେ ସର୍ବନିମ୍ନ ତାପମାତ୍ରା ୧୨ ଡିଗ୍ରୀରୁ ସର୍ବାଧିକ ତାପମାତ୍ରା ୨୨ ଡିଗ୍ରୀ ପର୍ଯ୍ୟନ୍ତ ରହିବ ରାଜ୍ୟର ତାପମାତ୍ରା। ତେବେ ୪ଟି ଜିଲ୍ଲାରେ ଭୀଷଣ ଶୀତ ଆଉ ୯ଟି ଜିଲ୍ଲାରେ ପ୍ରବଳ ଶୀତ ହେବାକୁ ଥିବା ବେଳେ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ ୧୫ଟି ଜିଲ୍ଲାକୁ ଛାଡ଼ିଦେଲେ ୧୫ଟି ଜିଲ୍ଲାରେ ଆଜି ସକାଳଠାରୁ ଆସନ୍ତାକାଲି ସକାଳ ମଧ୍ୟରେ ହାଲୁକା ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି ପାଇଁ କେଉଁ ୧୫ଟି ଜିଲ୍ଲାରେ ହାଲୁକା ବର୍ଷା ହେବ, ଆଉ କେଉଁ ୪ଟି ଜିଲ୍ଲାରେ ଭୀଷଣ ଶୀତ ହେବ, ଆଉ ରାଜ୍ୟର କେଉଁ ୯ଟି ଜିଲ୍ଲାରେ ପ୍ରବଳ ଥଣ୍ଡା ହେବ, ଆଉ କେଉଁ ୧୫ଟି ଜିଲ୍ଲାରେ ପାଗ ଆଜି ଶୁଖିଲା ରହିବ, ସେସବୁର ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ପାଣିପାଗ ସମ୍ବନ୍ଧୀୟ ଅପଡ଼େଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରାଜ୍ୟକୁ ଫେରିଲା ଶୀତ, ଆଜିଠାରୁ ଭୀଷଣ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ବିଭିନ୍ନ ସ୍ଥାନରେ ହେବ ଭୀଷଣ ଶୀତ ଅନୁଭୂତ। ଅନ୍ୟପକ୍ଷେ ଚାଷୀ ତରତର ହୋଇ ଧାନ ଅମଳ କରିବାରେ ବ୍ୟସ୍ତ ରହିଥିବା ବେଳେ ରାଜ୍ୟର ୧୫ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେବା ନେଇ କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ପାଇଁ କେଉଁ ୪ଟି ଜିଲ୍ଲାରେ ଭୀଷଣ ଶୀତ ହେବ, ଆଉ ରାଜ୍ୟର କେଉଁ ୯ଟି ଜିଲ୍ଲାରେ ପ୍ରବଳ ଶୀତ ହେବ, ଆଉ ରାଜ୍ୟର କେଉଁ ୧୫ଟି ଜିଲ୍ଲାରେ ପାଗ ଶୁଖିଲା ରହିବ, ଆଉ ରାଜ୍ୟର କେଉଁ ୧୫ଟି ଜିଲ୍ଲାରେ ହାଲୁକା ବର୍ଷା ହେବ, ପ୍ରଥମେ ଆସନ୍ତୁ ଜାଣିନେବା। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ୧୨ ଡିଗ୍ରୀ ସେଲସିୟସ୍ ରହିବାକୁ ଥିବା ୪ଟି ଜିଲ୍ଲାରେ ଭୀଷଣ ଶୀତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି: କୋରାପୁଟ ଜିଲ୍ଲାରେ ୧୪ ଡିଗ୍ରୀ ସେଲସିୟସ୍ ରହିବ ଏବଂ କନ୍ଧମାଳରେ ୧୨ ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିବ। ଆଉ ଝାରସୁଗୁଡ଼ାରେ ୧୪ ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ ୧୫ ଡିଗ୍ରୀ, କେନ୍ଦୁଝରରେ ୧୪ ଡିଗ୍ରୀ ତାପମାତ୍ରା ସର୍ବନିମ୍ନ ରହିବ ବୋଲି ପାଣିପାଗ ବିଭାଗ କହିଛି। ଆଉ ଏହାପରେ ପ୍ରବଳ ଶୀତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ମୟୂରଭଞ୍ଜ। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଆଉ ବାକି ରହିଥିବା ଜିଲ୍ଲାଗୁଡ଼ିକରେ ୨୦ରୁ ୨୨ ସେଣ୍ଟିମିଟର ପର୍ଯ୍ୟନ୍ତ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ କହିଛି। ଆଉ ଆଜି ପାଇଁ କେଉଁ ୧୫ଟି ଜିଲ୍ଲାରେ ପାଗ ଶୁଖିଲା ରହିବ, ଅର୍ଥାତ୍ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ, ଆଉ ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ରହିଥିବା ବେଳେ ଆଉ ଆଜି ୧୫ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ।